ଆଲୋଚନା ହେଲା?
ଦେଖନ୍ତୁ, ଯେଉଁ ବିକଶିତ ଓଡ଼ିଶା ଆମେ 2036ର ପରିକଳ୍ପନା କରୁଛେ, ତାର ପାଇଁ ବର୍ତ୍ତମାନ ଟାଉନର ମାନେ ସହରୀକରଣର ଡେଭଲପମେଣ୍ଟଟା ବହୁତ ଜରୁରୀ ଅଛି। ସେଥିପାଇଁ ଆମେ ଯେତେ ଡେଭଲପମେଣ୍ଟ ଅଥରିଟି ଓଡ଼ିଶାରେ ଅଛି, ସବୁ ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନଙ୍କୁ ଆଜି ଡାକିଥିଲୁ, ଆମେ ବସିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ତର୍ଜମା କଲୁ ଯେ କେଉଁ ଏରିଆରେ କ'ଣ ପ୍ରୋବ୍ଲେମ୍ କେଉଁ ଅଥରିଟିର ରହୁଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ କିଛି ଏଜେଣ୍ଡା ଆମେ ମଧ୍ୟ ରଖିଥିଲୁ। ଆଗାମୀ ଦିନରେ ଯେଉଁ 17% ବର୍ତ୍ତମାନ ଟାଉନସିପ୍ ଅଛି, ତାକୁ କେମିତି ଆମେ 30%ରୁ ଅଧିକ ପହଞ୍ଚେଇବୁ, ତାହେଲେ ଯାଇକି ବିକଶିତ ଓଡ଼ିଶା ବନିପାରିବ, ସହରର ବିକାଶରେ ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆମେ ରୋଡ଼ମ୍ୟାପ୍ ବନେଇଲୁ, ପ୍ଲାନ୍ ବନେଇଲୁ ଏବଂ ଆଗକୁ ତାକୁ ୱାର୍କଆଉଟ୍ କରିବା ପାଇଁ ମଧ୍ୟ ସଜେସନ୍ ଦେଲୁ। ଇଭିନ୍ ଟାଉନ୍ ପ୍ଲାନିଂ, ଯେଉଁ ଟାଉନ୍ ଟିପି ସ୍କିମ୍ରେ ଅଧିକରୁ ଅଧିକ ଟାଉନ୍କୁ କେମିତି ଯୋଡ଼ା ଯାଇପାରିବ, ନୂଆ ନୂଆ ସହର ବନିବ, ରିଙ୍ଗ ରୋଡ଼ ବନିବ, ଅନ୍ୟାନ୍ୟ ଡେଭଲପମେଣ୍ଟ ଯାହା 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 ରୋକୁଛି ତାକୁ କେମିତି ବନାଯାଇପାରିବ ଏବଂ ଯେଉଁଠି ଟାଉନ୍ ପ୍ଲାନରର ଅଭାବ ଅଛି, ଟାଉନ୍ ପ୍ଲାନର କେମିତି ଅଧିକରୁ ଅଧିକ ତାଙ୍କୁ ଦିଆଯିବ ଏବଂ ଟାଉନ୍ ଗୁଡ଼ିକୁ ପ୍ଲାନିଂ ୱେରେ କେମିତି ଅଧିକରୁ ଅଧିକ ବିସ୍ତାରିତ ହେଇପାରିବ, ସେ ଉପରେ ଯୋଜନା।
ଆଉ ଭିତ୍ତିଭୂମିର ବିକାଶ ପାଇଁ କ'ଣ ସବୁ ରୋଡ ମ୍ୟାପ୍ ହେଲା?
ବହୁ ଭିତ୍ତିଭୂମିର ବିକାଶ ପାଇଁ ବିଭିନ୍ନ ଯୋଜନା ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କରୁଛନ୍ତି। ସେଥିପାଇଁ ତାଙ୍କୁ ବୃଦ୍ଧି କରିବା ପାଇଁ ମୁଖ୍ୟତଃ ଯେଉଁ ଆମେ ଟିପି ସ୍କିମ୍ କରୁଛୁ, ଟିପି ସ୍କିମ୍ ଦ୍ୱାରା ହେଇପାରିବ ଏବଂ ଯେଉଁ ଅଞ୍ଚଳରେ ସହର ଗୁଡ଼ିକରେ ପୁରୁଣା ସହର ରହିଛି, ଦୀର୍ଘ ଦିନର ତାଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ଘର ଖଣ୍ଡେ କରିପାରୁନାହାନ୍ତି, ପୁରୁଣା ଘର ଖଣ୍ଡେ ଅଛି, ତାକୁ ଭାଙ୍ଗି ଦେଇକି ନୂଆ ଘର କରିବାକୁ ଚାହୁଁଛନ୍ତି କି ଜାଗା ଅଛି, ଘର କରିପାରୁନାହାନ୍ତି, ତାକୁ ବାଧକ ବନୁଛି ରୋଡ଼ର ଏତେ ମାନେ ଉଷାର ରୋଡ଼ ଦରକାର ଅଛି, କିନ୍ତୁ ସେଇଟା ହେଇପାରିବନି କାରଣ ସେ ତ ଘର ଅଲରେଡ଼ି ହେଇସାରିଛି। ତେଣୁ ତା ପାଇଁ ବି ମଧ୍ୟ ନୂଆ ଆଇନ ଆଣିବା ପାଇଁ ଆମେ ଯାଉଛୁ, ନୂଆ ନିୟମ କରିବା ପାଇଁ, ଯେମିତିକି ସରଳୀକରଣ ହେଇପାରିବ, ସେମାନେ ମଧ୍ୟ ତାଙ୍କର ଘର କରିପାରିବେ, ନିଜ ନିଜସ୍ୱ ଘର ମଧ୍ୟ ତିଆରି କରିପାରିବେ। ସେଭଳିଆ ବିଭିନ୍ନ ଯେଉଁ ପୁରୁଣା ସିଟି ଗୁଡ଼ା ଅଛି, ସେ ସିଟିରେ ଆମେ କରିବା ପାଇଁ ମଧ୍ୟ ଆଲୋଚନା କଲୁ।
ସାର୍, ଆପଣ ଆଜି ମିଟିଂରେ ବୈଠକରେ ହେଲା ମୁଖ୍ୟତଃ ଆଜି ତିନିଟା ସିଟି, ପୁରୀ ଯଦି ଆମେ କହିବା, କଟକ ଏବଂ ଭୁବନେଶ୍ୱର, ଯେଉଁ କନେକ୍ଟିଭିଟି ବଢ଼ି ବଢ଼ି ଚାଲିଛି, ସିଡିଏ ଭୁବନେଶ୍ୱର ସହିତ ଲାଗିଗଲାଣି, ଭୁବନେଶ୍ୱର କଟକ ସହିତ ଲାଗିଗଲାଣି, ଏସବୁ ପ୍ଲାନ୍କୁ ନେଇକରି କେମିତି କ'ଣ ରୋଡ ମ୍ୟାପ୍ ରହିବ?
ଦେଖନ୍ତୁ, ଆମେ ଟ୍ରାଇସିଟି ମଧ୍ୟ ମୁଁ ବିଭିନ୍ନ ସମୟରେ ଆପଣଙ୍କୁ କହିଛି, ସେଥିପାଇଁ ପୁରୀ କୋଣାର୍କ ଯେଉଁ ଅଛି ଡେଭଲପମେଣ୍ଟ ଅଥରିଟି ଅଛି, PKDA ଏବଂ BDA, CDA, ଇଏ ତିନିଟି ବିଷୟରେ ତ ତର୍ଜମା କରାଗଲା। ତା ସାଙ୍ଗରେ ମଧ୍ୟ ଆପଣଙ୍କର ବ୍ରହ୍ମପୁର ମଧ୍ୟ ଗୋଟେ ପୁରୁଣା ସିଟି, ବ୍ରହ୍ମପୁରର ଏରିଆ କେମିତି ବଢ଼ିବ, ବ୍ରହ୍ମପୁରକୁ ଅଧିକରୁ ଅଧିକ କେମିତି ଡେଭଲପ୍ କରାଯାଇପାରିବ, ତା ସ୍ୱରେଜର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ କେମିତି ଅଧିକ ହେଇପାରିବ, ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗା ନେଇକି ତାକୁ ଡେଭଲପ୍ କରିକି କେମିତି ଘର ତିଆରି ହେଇପାରିବ, ଏ ଉପରେ ମଧ୍ୟ ନୂଆ ନୂଆ ସହର କେମିତି ବସିବ ତା ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ସମ୍ବଲପୁରରେ ମଧ୍ୟ ସେଇଭଳି, ରାଉରକେଲାରେ ମଧ୍ୟ ଯାହା ଯାହା ପ୍ରୋବ୍ଲେମ୍ ଥିଲା ତାଙ୍କର ବିଷୟରେ ମଧ୍ୟ ଡିସ୍କସନ୍ ହେଲା। ବୃହତ ରାଉରକେଲା କେମିତି ବନିବ, ବୃହତ ସମ୍ବଲପୁର କେମିତି ବନିବ, ସମ୍ବଲପୁରରେ ନୂଆ ଟିପି ସ୍କିମ୍ରେ କେମିତି ସହର ବନାଯାଇପାରିବ, ଅଧିକରୁ ଅଧିକ କେମିତି ଘର ନିର୍ମାଣ ହେଇପାରିବ, ଲୋକ କେମିତି ସୁବିଧାରେ ଘର ପାଇପାରିବେ ଏବଂ ସବୁ ଫ୍ୟାସିଲିଟିଜ୍ କେମିତି ପାଇବେ, ସେ ଡ୍ରେନେଜ୍ କୁହନ୍ତୁ, ସ୍ୱରେଜ୍ କୁହନ୍ତୁ ବା ଲାଇଟ୍ର କଥା କୁହନ୍ତୁ, ଏ ସବୁ କଥା ସହିତ ସରଳ ପ୍ରକ୍ରିୟାରେ କେମିତି ଘର ସମସ୍ତେ କରିପାରିବେ ଏବଂ ସବୁ ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି ସେମାନେ ଯେମିତି ଅସୁବିଧାର ଫେସ୍ ନ କରିବେ, କେମିତି ତାଙ୍କୁ ଯେଉଁ ଟାଇମ୍ ପିରିୟଡ଼ ଅଛି ସେ ଟାଇମ୍ ପିରିୟଡ଼ ମଧ୍ୟ ଆମେ ତାକୁ ଆଜି ତର୍ଜମା କଲୁ ଏବଂ ଦେଖିଲୁ, ରିଭ୍ୟୁ ମଧ୍ୟ କଲୁ କେତେ ଦିନ ଭିତରେ ସେମାନେ ତାଙ୍କୁ ପରମିସନ୍ ଦେଉଛନ୍ତି। ତେଣୁ ପରମିସନ୍ ପିରିୟଡ଼ ଭିତରେ ଯେମିତି ସେମାନେ ସହଜରେ ତାଙ୍କର ପରମିସନ୍ ପାଇବେ ତା ଉପରେ ମଧ୍ୟ ଆଲୋଚନା କରାଗଲା। ତେଣୁ ବିଲ୍ଡର୍ସ ହୁଅନ୍ତୁ ବା ଘର କରିବାକୁ ଯିଏ ଚାହୁଁଥିବ ସିଏ କେମିତି ସୁବିଧାରେ ତାର ଘର କରିପାରିବ ତାର ଉପରେ ମଧ୍ୟ ଆଲୋଚନା କରାଗଲା। ଏବଂ ଲୋକମାନେ, ଏଇଟା ହେଉଛି ଲୋକମାନଙ୍କର ସରକାର, ଲୋକମାନେ ଆଉ ଅସୁବିଧାରେ ନ ଭୋଗନ୍ତୁ ଏବଂ ସହରୀକରଣ ଅଧିକରୁ ଅଧିକ ହେଉ, ଆ ପାଇଁ ମଧ୍ୟ।